ଆଲୋକର ପର୍ବ ଦୀପାବଳି ପାଇଁ ଏବେ ବେଶ ଚଳଚଞ୍ଚଳ ବାଲେଶ୍ୱର ସହର। ଆଜି ହେଉଛି ପବିତ୍ର ଦୀପାବଳି, ତା ସହିତ ଆପଣ ଦେଖୁଥିବେ ଯେ ଆଜି ହେଉଛି ମଧ୍ୟ କାଳୀ ପୂଜା ଏବଂ ଆସନ୍ତାକାଲି ଯେହେତୁ ପରାଗ ପାଇଁ ଫିକା ଫିକା ରହିବ ବାଲେଶ୍ୱର, ତେଣୁ ସେଥିପାଇଁ ଆଜି ଆପଣ ଦେଖୁଥିବେ ସେଲିବ୍ରେସନକୁ ଜୋରଦାର କରାଯାଉଛି ବାଲେଶ୍ୱରରେ। ତେବେ ଆପଣ ଦେଖୁଥିବେ ମୋ ପଛରେ ଯେଉଁମାନେ ସମସ୍ତେ ଛିଡ଼ା ହୋଇଛନ୍ତି ଏବଂ ସେମାନେ କିଭଳି ଭାବରେ ଦୀପାବଳି ପାଳନ କରୁଛନ୍ତି, କାରଣ 2 ବର୍ଷ ପରେ ପୁଣି ଥରେ ଦୀପାବଳିର ମହକ ଆମେ ଦେଖିବାକୁ ପାଉଛୁ ବାଲେଶ୍ୱରରେ। ତେଣୁ ପ୍ରଥମେ ମୁଁ ପ୍ରତିକ୍ରିୟା ନେବି ଯେଉଁମାନେ ସେଲିବ୍ରେସନରେ ମାତିଛନ୍ତି, ଅର୍ଥାତ୍ ଯେଉଁମାନେ ଆଜି ଦୀପାବଳିକୁ ପାଳନ କରୁଛନ୍ତି। ଶିବ ଭାଇ, ଆପଣଙ୍କୁ ବହୁତ ବହୁତ ଦୀପାବଳିର ଶୁଭେଚ୍ଛା ଏବଂ ଶୁଭକାମନା। ଆମେ ଦେଖିଥାଉ ଯେ ପ୍ରତ୍ୟେକ ବର୍ଷ ଦୀପାବଳି ଆସିଲେ ବାଲେଶ୍ୱର ପୁରା ସୁନ୍ଦର ଭାବରେ ସଜେଇ ହେଇଥାଏ, ଆଲୋକମାଳାରେ ହଉ ବା ଦୀପରେ ପ୍ରଜ୍ୱଳିତ ହୋଇଥାଏ। କିନ୍ତୁ ଆମେ ଦେଖିଥିଲୁ ଯେ 2 ବର୍ଷ ଧରି କୋଭିଡ ପାଇଁ ଯେଉଁଭଳି ଭାବରେ ଫିକା ପଡ଼ିଥିଲା ଦୀପାବଳି, ଏ ବର୍ଷ ବୋଧହୁଏ ଆଉ ସେ କଟକଣା ନାହିଁ, ତେଣୁ ଆପଣମାନେ ବେଶ ସେଲିବ୍ରେସନ କରୁଥିବେ।
सबसे पहले मैं पूरे भारतवासी और उत्कलवासी को दीपावली की बहुत बहुत शुभकामना देना चाहता हूँ। और एक्चुअली 2 साल से हम लोग ज़्यादा सेलिब्रेट नहीं कर पाए थे, बट इस साल जो है कोई कोविड का प्रोटोकॉल नहीं है, तो हम लोग बहुत अच्छी तरह से सेलिब्रेट कर रहे हैं।
अच्छा, क्या कहना चाहेंगे आज जो दीपावली के लिए पूरा भारतवासी की?
देखिए, सर्वप्रथम ये आलोकित का पर्व है और सारा देश हमारा आलोकित हो रहा है। कल देखिए, हमने अयोध्या में भी देखा जिस हिसाब से मोदी जी ने 17 लाख दीप जला करके प्रज्वलित किए हैं, देख करके बहुत खुशी लगा कि सही में राम राज्य फिर से वापस आ रहा है।
ओके, ବହୁତ ବହୁତ ସୁନ୍ଦର କଥା କହିଲେ ଯେ ଅଙ୍କିତ ଭାଇ, ଆପଣ କ'ଣ କହିବେ ଯେ ଦୀପାବଳିକୁ କେମିତି ସେଲିବ୍ରେସନ କରୁଛନ୍ତି? ଆମେ ତ ଦେଖୁଛୁ ବହୁତ ଖୁସି ଅଛନ୍ତି, ପୁରା ଫ୍ୟାମିଲି ସହିତ ଆପଣ ସେଲିବ୍ରେସନ କରୁଛନ୍ତି ଏବଂ ବାଲେଶ୍ୱର ବାସୀ ହିସାବରେ କ'ଣ କହିବେ?
ନାଇଁ, ନିଶ୍ଚୟ ଦେଖନ୍ତୁ, ଆଜି ବହୁତ ଖୁସିର ଦିନ ଆଉ ଏଇ ଖୁସିଟା ଅଲମୋଷ୍ଟ ଆମେ 2 ବର୍ଷ ଅପେକ୍ଷା କରିଛୁ ଏ ଖୁସି ପାଇଁ, କାହିଁକି 2 ବର୍ଷ ସମସ୍ତେ ଜାଣିଛନ୍ତି ଯେଉଁ ପରିସ୍ଥିତିରେ ଆମେ ଯାଇଛୁ। ତ this is very very good occasion, festive occasion କହୁଛେ ଆଜି। ଆଣ୍ଡ ଆମେ ଆପଣ ଦେଖୁଥିବେ ଆମ ସମସ୍ତ ପରିବାର ସହ ଆଜି ଏଠି ଏକାଠି ହେଇଛୁ ଆଣ୍ଡ ବହୁତ ଭଲ ଭାବରେ ଏଟାକୁ ପାଳନ କରୁଛୁ ଆଜି ଦୀପାବଳିଟା।
ମୁଁ ବି ଆଶା କରିବି ଆପଣ ଦୀପାବଳିକୁ ପାଳନ କରନ୍ତୁ। हैप्पी दिवाली। भाभी, क्या कहना चाहेंगे आज दीपावली को कैसे मना रहे हैं आप?
हम लोग फटाके फोड़ के, मिठाई खा के, सब बड़ों का आशीर्वाद लेके फिर दिवाली मना रहे हैं।
दिवाली मना रहे हैं।
हाँ।
तो बहुत सुंदर भी हम लोग देख रहे हैं कि दीप दिवस और इसके साथ जो क्रैकर भी, हाँ।
हाँ, फुलझड़ियों के साथ हम दिवाली मना रहे हैं।
हैप्पी दिवाली। क्या बोल रहे हैं?
Happy Diwali.
Happy Diwali. ମୋ ସହିତ ଆଉ ବି ଅଛନ୍ତି। मोहित जी, क्या बोलना चाहेंगे आज दीपावली कैसे मना रहे हैं आप?
मैं तो बस यही बोलूँगा सभी को हैप्पी दीपावली। बहुत दिनों के बाद हमें वापस से मौका मिला है, कोविड के बाद सब मिलजुल के दीप जलाएं और पॉजिटिव एनर्जी को जितना हो सकता है एक दूसरे को शेयर करें, पॉजिटिव मैसेज दे एक दूसरे को। इसके साथ में हैप्पी दीपावली।
ସାର୍, ଆମେ ଦେଖିଥିଲୁ ଯେ ଲାଷ୍ଟ 2 ବର୍ଷ ଧରି ଯେଉଁ କଥା କହୁଥିଲେ ଯେ କୋଭିଡ ପାଇଁ ଦୀପାବଳି ପୁରା ଫିକା ପଡ଼ିଥିଲା, କିନ୍ତୁ ଏ ବର୍ଷ ପୁରା ବାଲେଶ୍ୱରବାସୀ ବହୁତ ଖୁସି ଅଛନ୍ତି।
ବାଲେଶ୍ୱର ଆସି ସବୁ ଖୁସି ଅଛି, ନାଇଁ ସେ କଥା ଭଲ ହେଉଛି ଏ ବର୍ଷ।
ମ୍ୟାଡ଼ାମ, ଆପଣ କ'ଣ କହିବେ ଆଜି ଦୀପାବଳିରେ, ଦୀପାବଳି କେମିତି ପାଳନ କରୁଛନ୍ତି?
आज हम लोग पूजा करते हैं पहले, सबसे पहले, उसके बाद जाके सबको बड़ों का आशीर्वाद लेके फिर हम लोग सेलिब्रेट करते हैं। बहुत सारा मिठाई और खाना सब बनता है।
आज भी काली माँ के पूजा भी आज है, तो पूजा मंदिर के आप लोग गए कि नहीं गए अब तक?
जाएंगे दर्शन के लिए।
ଆପଣ ଦେଖୁଛନ୍ତି ଯେ ବାଲେଶ୍ୱରରେ ଦୀପାବଳିର ସେଲିବ୍ରେସନ ଚାଲିଛି, ଅର୍ଥାତ୍ ମାହୋଲ ଯେଉଁ ରହିଛି ଆପଣ ଦେଖୁଛନ୍ତି ବେଶ ଧୁମଧାମର ସହିତ। 2 ବର୍ଷ ପରେ ଯେହେତୁ କୋଭିଡ କଟକଣା ହଟିବା ପରେ ଏବେ ସମସ୍ତଙ୍କ ମୁହଁରେ ସେଇ ଖୁସି। ଅନ୍ଧାର ଉପରେ ଆଲୋକର ବିଜୟ ହୋଇଛି, ଅସତ ଉପରେ ସତର ବିଜୟ ହୋଇଛି, ଅଧର୍ମ ଉପରେ ଧର୍ମର ବିଜୟ ହୋଇଛି। ତେଣୁ ଦୀପାବଳିକୁ ପାଳନ କରୁଛନ୍ତି, ଛୋଟ ପିଲାମାନେ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି। दीपावली के लिए क्या बोलना चाहेंगे आप?
सिर्फ यही बोलना चाहता हूँ, Happy Diwali to all of you.
Okay, thank you, same to you. ଆପଣ ଦେଖୁଛନ୍ତି ଯେ ଯେଉଁଭଳି ଭାବରେ ପୁରା ଆପଣ ଦେଖୁଛନ୍ତି ପୁରା ଗୋଟେ ଗ୍ରୁପ୍ ଅଛନ୍ତି, ସମସ୍ତେ ଦୀପାବଳିକୁ ବର୍ତ୍ତମାନ ପାଳନ କରୁଛନ୍ତି, ଅର୍ଥାତ୍ ସେମାନଙ୍କ ଭିତରେ ଗୋଟେ ସେଲିବ୍ରେସନ ମାହୋଲ ରହିଛି। ଆପଣ କେମିତି ଦୀପାବଳିକୁ ଆଜି ଆମେ ଦେଖୁଛୁ ସମସ୍ତେ ତ ସେଲିବ୍ରେସନ କରୁଛନ୍ତି, ଏ ନିଆରା ଢଙ୍ଗରେ ଆମେ ଦେଖୁଛୁ ଏଠି ପାଳନ ହେଉଛି। ଆପଣ ମିଠା ରଖିଛନ୍ତି, ତା ସହିତ ଦୀପ ଜାଳୁଛନ୍ତି, ତା ସହିତ ବାଣ ଫୁଟାଉଛନ୍ତି, କେମିତି ଦୀପାବଳି ସେଲିବ୍ରେସନ ହେଉଛି?
ପ୍ରଥମତଃ ମୁଁ ଓଟିଭି ସଦସ୍ୟମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇବି ଦୀପାବଳିରେ। ତାପରେ ବହୁତ କୋଭିଡ଼ କଟକଣା ପରେ ବି ଆମେ ଏ ବର୍ଷ ବହୁତ ଖୁସିରେ ଦୀପାବଳି ମନାଉଛୁ। ବାଣ, ରୋଷଣୀ, ଝରାବତୀ ସହିତ ଆମର ବାଲେଶ୍ୱର ଜିଲ୍ଲାରେ ଆମେ ସବୁଠୁ ବେଶୀ ଦୀପାବଳି ମନେଇଛୁ ବୋଲି ଆମେ ଖୁସି ଅନୁଭବ କରୁଛୁ। ହ୍ୟାପି ଦୀପାବଳି।
ଓକେ, ଆପଣ ଦେଖୁଥିଲେ ଯେ ଦୀପାବଳି ପାଇଁ ବାଲେଶ୍ୱର ବେଶ ଚଳଚଞ୍ଚଳ ଏବଂ ଆପଣ ଦେଖୁଥିଲେ ପିଲା ଛୁଆଙ୍କ ଠାରୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କ ଭିତରେ ଖୁସି କହିଲେ ନ ସରେ। ମୁଁ ଯେମିତି କହୁଥିଲି ଯେ ଅଧର୍ମ ଉପରେ ଧର୍ମର ଜୟ ହେଇଛି, ଅର୍ଥାତ୍ ଅନ୍ଧାର ଉପରେ ଆଲୋକର ବିଜୟ ମଧ୍ୟ ହେଇଛି। ଆଜି ପବିତ୍ର କାଳୀ ପୂଜା ଏବଂ ପବିତ୍ର କାଳୀ ପୂଜା ଅବସରରେ ମଧ୍ୟ ବାଲେଶ୍ୱରବାସୀ ମନ୍ଦିରକୁ ଯାଇ ପୂଜା ଅର୍ଚ୍ଚନା କରିଛନ୍ତି ଏବଂ ଦୀପାବଳି ସମସ୍ତଙ୍କ ମନରେ ଖୁସି ଏବଂ ଆନନ୍ଦ ଭରିଦେଉ, ଇଏ ହେଉଛି ଆଜିର ସେଇ ଶୁଭେଚ୍ଛା। ବାଲେଶ୍ୱର କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଶ୍ମିରଞ୍ଜନ ଦାସ, ଓଟିଭି।